ମଝିରେ ଶଳା କାଟୁଛି ଦେଖୁନ, ଶଳା ବୋକାଚୋଦା।
ଦେଖ, ଦିଟା ମୋବାଇଲ ଦେଖି ହେଇଯିବ ନା ଗୋଟାଏ ଚାଲିଛି।
ସୋ ଗାଇସ୍, ଦେଖିପାରୁଥିବ ଏଠି ପୁରା ମେସିନ୍ର କବ୍ରିସ୍ତାନ ହେଇଯାଇଛି। ଏ ମେସିନ୍ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଗନ୍ ସୁଟ୍ ପାଇଁ ତିଆରି ହେଇଛି।
ୟୁଟ୍ୟୁବରେ ଲୋକ ବମ୍ ତିଆରି କରିଦଉଛନ୍ତି।
अरे, कहना क्या चाहते हो?
ତାପରେ ସେଇଟା କାମ ହବ। ସେଇଟା ଶନିବାର ଦିନ ଖୋଲା ହବ। ତାକୁ ଯେତେବେଳେ ଆସି ଭିଡ଼ିଓ କରିବି, ତୁ ଦେଖିବୁ ଭାଇ, ଏଥର ତ କିଛି କିଛି ନଥିବ ତା।
ନଙ୍ଗଳା ହେଇକି ଥିବ। ଗାଡ଼ିର ମାଲିକ ବି ନିଜେ ଜାଣିନି କ'ଣଟା କାମ ହବ। ୱାଓ।
ଏଇଟା ତାହେଲେ କାମ ହବ ନା? ଭାଇ, କେଡ଼େ ବଡ଼ ଜିନିଷଟା କିରେ!
ବହୁତ ଏଡ଼ିଟିଏ।
ତା ଭିତରେ ଏଡ଼ିଟି ଅଛି ନା?
ଓ, ତା ଭିତରେ ଏଡ଼ିଟିଏ। ଆଉ ମାଲିକ
ଏଇଟା କଣ ଯାଉଛି?
ସେ ଯାଉଛି ହାଇଡ୍ରୋଲିକ୍ ଅଏଲ୍ ପୁଷ ବୋଧେ ଭିତରେ। ଆଉ ମାଲିକଙ୍କର ଗାଡ଼ି ଏଠି ଥୁଆ ହେଇଛି।
ଏ ସବୁ ତାପରେ ଆପରେ ସେଇଟା କାମ ହବ। ସେଇଟା ଶନିବାର ଦିନ ଖୋଲା ହବ। ତାକୁ ଯେତେବେଳେ ଆସି ଭିଡ଼ିଓ କରିବି, ତୁ ଦେଖିବୁ ଭାଇ, ଏଥର ତ କିଛି କିଛି ନଥିବ ତା ଦେହରେ।
ନଙ୍ଗଳା ହେଇକି ଥିବ। ନଙ୍ଗଳା ହେଇଯାଇଥିବ ପୁରା। ସୋ ଗାଇସ୍, ଏବେ ଆମେ ଯିବୁ ଭୁବନେଶ୍ୱର, କାରଣ ସେ ଯେଉଁ ହାଇଡ୍ରୋଲିକ୍ ପମ୍ପଟା ତାର କାମ ହବ। ଆଉ ଆମେ ତ ଆସିକି ଏଠି ପହଞ୍ଚେଇଛୁ। ଲିପୁ ଅଙ୍କଲ କିନ୍ତୁ ଛାତି।
ହାର୍ଟ କାମ ହବ, ହାର୍ଟ କାମ ହବ।
କିନ୍ତୁ ଗାଇସ୍, ଲିପୁ ଅଙ୍କଲ ଏବେ ଆମର କାର ଚାବି ନେଇକି ପଳେଇଛି। ତା ପାଇଁ ଏବେ ୱେଟ୍ କରୁଛି। ଲିପୁ ଅଙ୍କଲ କେତେବେଳେ ଆସିବ? କେତେ କାଟିବ ଗାଡ଼ିକି?
ଗାଡ଼ି କାଟ, ମୋ ଗାଡ଼ି କାଟ, ତୋର କଣ?
ନାଇଁ, କାଟିବ, ମତେ ଭଲ ଲାଗିବନି। ନାଇଁ, ପେଲା ପେଲି କଥା ମତେ ଆସେନି କିଛି। ସୋ ଚାଲ ବସିବା ଏବେ। କେତେବେଳକୁ ଲିପୁ ଅଙ୍କଲ ଆସୁଛି ଆସୁ, ଦେନ୍ ବାହାରିବା।
ସେ କାର ଭିତରେ ଥାଉ।
ହଁ ଯେ, ତମେ ଚଲୁନା।
କଣ?
କାରେ।
ସେଠି ମୁଁ ଚଲେଇବି ମାନେ ଧୂଆଁ ହେଇଯିବ।
ସୋ ଚାଲ ଯିବା, ଚାଲ ଯିବା।
क्या बोलता माँ, मुंह पहन के तू का खाया मैंने पान, पैसा नहीं तू लेकिन और रात को मतलब मेरे बात मेरी मान। पांच को घुमा था बंदा मैं खुदा का, हर एक जगह का मंडल में पका था, वेट करा सुबह का, तेरे लिए रुका था, कभी नहीं झुका था। क्या बोलता माँ, सपना था सुबह का टूका मैं फूका था, रोड पे जो चला था, कॉल में को लगा था, अंडरग्राउंड आर्टिस्ट लोग आई को तू दबा था, बटन नहीं छपा था, सुन।
ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଯେଉଁଠି କାମ ହେବ ତାର। କ'ଣ ଏଇଟା?
Hydraulic.
Hydraulic pump, hydraulic pump ନା? ସୋ ଗାଇସ୍, ଦେଖିପାରୁଥିବ ଏଠି ପୁରା ମେସିନ୍ର କବ୍ରିସ୍ତାନ ହେଇଯାଇଛି। ଏ ମେସିନ୍ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ନାଇଁ, ବଡ଼ ମେସିନ୍। ସେ ଚାଲ ଯିବା ଏବେ ଖାଇବା ପାଇଁ, ଭୋକ ଲାଗିନି। ଓକେ ଗାଇସ୍, ସୋ ଫାଇନାଲି ଆମେ ଆସିଗଲେ ଏବେ ହୋଟେଲକୁ ଖାଇବା ପାଇଁ। ସୋ ଚାଲ ଏବେ ଯିବା ଭିତରେ, ଦେଖିବା ଆଇଟମ୍ କେମିତି କ'ଣ ହେଉଛି, ଦେନ୍ ଖାଇବା। ଆଉ ଆସିଗଲା ଖାଇବା। ଆମେ ଗାଇସ୍ ଅର୍ଡ଼ର କରିଥିଲୁ କଷା। କଷା ଦେଖିପାରୁଥିବ, କଷାଟା ବେଶ ତରକାରୀ ଭଳିଆ ହେଇଛି ପୁରା ନା ରେ?
ଝୋଳ ପାଣି ଦେଇ।
କଷାରେ ଝୋଳ ହେଲି। ସୋ ଗାଇସ୍, ଆମେ ଆଉ ଗୋଟେ ଆଣିଥିଲୁ, ରିଟର୍ନ କରି ବଟର ମସଲା ବି ଅର୍ଡ଼ର କରିଦେଲୁ, କାରଣ ଏଇ ଝୋଳ ସହିତ କିଏ ଖାଇବ? ସୋ ଚାଲ ଖାଇସାରିବା। ଖାଇସାରିଲା ପରେ ଆମ ବାବୁଙ୍କ ତରଫରୁ ଟ୍ରିଟ୍ ମିଳୁଛି, ଖାଇଦେବା।
ସିତୁ ଦବ ବିଲ୍ ପେ କରିବ।
ହଁ, ଖାଇବା ଖାଇବା ଚାଲ।
ସିଏ ନୁହଁ।
ଓକେ, କେତେ ଟଙ୍କା ହେଲା ବିଲ୍?
ବିଲ୍ 470।
ଏଇ ଛୋଟକାଟିଆ ଆମାଉଣ୍ଟ, ବଡ଼ ଆମାଉଣ୍ଟ ହେଇଥିଲେ ହେଇଥାନ୍ତା। ଗାଇସ୍, ପାସୱାର୍ଡ଼ ଦେଖିବନି କେହି।
ଗ୍ରହଣ କରାଯାଇଥିବା ପେଟିଏମ୍ ପେମେଣ୍ଟ ହେଉଛି 130 ଟଙ୍କା।
ଆରେ ବାଳ, ପଇସା ନାହିଁ।
ପଇସା ନାହିଁ?
ନା।
ମୋ ଆକାଉଣ୍ଟରେ ଦେଖିବ ପରେ।
ହଁ ବା, ରାଜା ଆକାଉଣ୍ଟରେ ଥିବ।
ଗ୍ରହଣ କରାଯାଇଥିବା ପେଟିଏମ୍ ପେମେଣ୍ଟ ହେଉଛି 130 ଟଙ୍କା।
ବାଳ, ତମର ବି କ'ଣ ନାହିଁ? କ'ଣ କରିବା?
କେମିତି ଯିବା?
କ'ଣ କରିବା ଯେ?
ଛୋଟ ଲୋକ ସେ କୁଆଡ଼େ ଖାଇବାକୁ ପଳେଇ ଯାଉଛ, ଏଡ଼େ ବଡ଼ ହୋଟେଲ ଭାଇ। କାର ଯା ନେଇକି ଆସିବୁ।
କୋଉଠି ଅଛି?
କାର ଯୋଉଠି ଥୁଆ ହୁଏ।
ଭାଇ, ରାଜାକୁ କହିବ ହିଁ ବାବୁ ଲୋକ। ଶଳା କହୁଛି ଛୋଟ ଲୋକ ଯାହା ପଇସା ନେଇକି ଆସିବୁ, ଗାଡ଼ିରେ ଅଛି ପଇସା। ଶଳା ଖାଇ ଦଉଛନ୍ତି, ପଇସା ନାହିଁ। Guys, ମୋ ଆକାଉଣ୍ଟ ଖୋଲିଲା ବେଳକୁ ଇନସଫିସିଏଣ୍ଟ ବାଲାନ୍ସ, ତାର ବି ଇନସଫିସିଏଣ୍ଟ ବାଲାନ୍ସ। ବାଳା ଯାହା ପଇସା ନେଇକି ଆଇଛି। କୋଉଠି ଥିବ? ଡ୍ୟାସବୋର୍ଡ଼ରେ ହିଁ ତ ଥିବ। କେତେ ଟଙ୍କା ଅଛି?
ମୋ ବୋପା ବୋପା। ଗାଇସ୍ ଦେଖ, ଅମିରି ଦେଖ, ଅମିରି ବାଳ ଗାଡ଼ି ଭିତରେ ପଇସା ଥୋଇକି ଯାଇଛି। ଓକେ, ଅଧିକା ପଇସା ଅଛି ନା, ଟିକେ ଅଧିକା ପଇସା ଅଛି ନା, ଶଳା କାଳେ ଖୋଲି ଖୋଲି ଯିବ ଶଳା, ଠିକ୍ ସେ ଚେକ୍ କରିକି ଆସିବାକୁ ପଡ଼ିଲା। ଚାଲ ଯିବା ବାବୁଙ୍କ ପାଖକୁ, ଶଳା ପଇସା ବାଲା ଲୋକ ନା। ଆଚ୍ଛା ଭାଇ, ଗୋଟେ କୋଶ୍ଚିନ୍ ପଚାରିଥିଲା, ଏତେ ଅମିର କେବେଠୁ ହେଲଣି? ଏ ଡ୍ୟାସବୋର୍ଡରେ ଏତେ ପଇସା ରଖିଛ?
ଭାଇ, ସେଇଟା ମମି ଦେଇଛି ଖର୍ଚ୍ଚ କରିବା।
ଖର୍ଚ୍ଚ କରିବାକୁ ଆଣ୍ଟିଙ୍କ ପାଖେ ବି ବହୁତ ପଇସା। ଆବେ, ଏମର୍ଜେନ୍ସି ଏତେ, ତାହେଲେ ଖର୍ଚ୍ଚ କେତେ? ଆବେ, ଇଆଡ଼େ କୁଆଡ଼େ ବୁଲେଇଲ?
ଏପଟେ ସେଇଠି କଟିଯିବ।
କ୍ରସିଂ ଅଛି।
ସେଠି କଟିବା, ଏଇପଟେ ରଙ୍ଗରେ ଯିବା।
ରଙ୍ଗରେ ଯିବ ଏତେ ବାଟ?
ଏଠି ରଙ୍ଗରେ ଗଲେ କଣ ଅଛି କି ଏଇ ରୋଡରେ?
କ୍ୟାମେରା ଲାଗିଛି ନା ସେଠି?
କ୍ୟାମେରା ସେପଟେ ଲାଗିଛି ନା?
ସେଇଠି ଲାଗିଛି ବା।
ସେଠି ଲାଗିଛି ଆମର କଣ?
ଓକେ, ସୋ ଚାଲ ଗାଇସ୍, ଅମୀର ଲୋକଙ୍କ ସହିତ ତ ବୁଲୁଛେ, ତାହେଲେ କିଛି ଟେନସନ୍ ନାହିଁ। ଗୋଟେ ଗୋଡ଼ ମେଲେଇକି ବସି ପଡ଼ିବା ବ୍ୟାକଅପ୍ରେ ଏମର୍ଜେନ୍ସି।
ଭାଇ ଅଛି, ବ୍ୟସ୍ତ କାହିଁକି?
भाई, पैसे की कमी नहीं है, कभी होगा भी नहीं। देख रहे हो ना, अंधा पैसा है सड़ा भाई।
मेरे लोगों में।
ए कुछ भी ଭାଇ, ଯେମିତି ଦେଖୁଛ ଏଠି ଭାଇ, ଡ୍ୟାସବୋର୍ଡରେ କି ଏତେ ପଇସା ଥୋଇକି ଯାଏ, ପୁଣି କାର ବାହାରେ ଥୁଆଇଛି। ବହୁତ ପଇସା ଥିଲେ ଏଇଆ ହୁଏ।
ତୁ ଦେଖିଲୁ କେବେ ଦେଖିଥିଲୁ?
ସେଇ ତ କହୁଛି, ମୁଁ ତ ଦେଖିନି ଶଳା, ମୁଁ ଏଇଠି ବଇଛି, ଏଇଠି ଦେଖିନି ଶଳା। ଏନର ବଣ୍ଡଲଟା ପକେଟରେ ପଶି ସାରନ୍ତାଣି। ଲସ୍ ଲସ୍ ନା, total loss. Show okay guys, ଯେମିତିକି ଦେଖିପାରୁଥିବେ, ଏବେ ଆମେ ବାହାରିଲୁ ଗାଇସ୍ ଗୋଟେ ଜିନିଷ ଆଣିବା ପାଇଁ। ଆଉ ଏ ଜିନିଷର ଦାମ ଅଛି 20,000 ଟଙ୍କା ମାତ୍ର।
ମାନେ ଏଠିକି ଟିକେ ପିନ୍, ଜଷ୍ଟ ଏତିକି ଟିକେ ନୁ ପିନ୍ଟା ସେଇଟା।
ଶଳା, ଚାଲ ସେଠି ଗଲେ ଗାଇସ୍ ପୁରା ଖୋଲିକି ଦେଖେଇବି। ଚାଲ ଦୋକାନକୁ ଯିବା ଏବେ। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସିଗଲେ ସପକୁ। ଚାଲ ଏବେ ଯିବା ଭିତରକୁ, ଜିନିଷ ଆଣିବା, ଦେନ୍ ଦେଖାବା। କୋଉଟା?
ଏଇ ଗୋଟିଏ ବା। ଏଇ ଯୋଉ ସ୍କ୍ରାଚ୍ ହେଇଛି।
ଓହୋ, ଏଗୁଡ଼ା ନା?
ଏଇଟା ତାରି ସହିତ ନା ସେଇଟା।
ହଁ ପୁରା।
କବାଡ଼ିଆରେ ବିକିଲେ ନା 10-20 ଟଙ୍କା ଖଣ୍ଡେ ହବ।
କବାଟ କିଣିବି।
ବିଲ୍ କେତେ?
ଯୋଉଟା
ସବୁ ଜିନିଷ ନେଇକି ଆସିଗଲେ। ଏବେ ସେଠି ଆସେମ୍ବଲ୍ ହେଉଛି ଜିନିଷ ସବୁ। ଚାଲ ଯିବା ସେଠିକି, ଦେଖିବା ଦେନ୍।
ଗନ୍ ସୁଟ୍ ପାଇଁ ତିଆରି ହେଇଛି। କେତେ କେତେ ବୁଲେଟ୍ ଲାଗିବ ଦେଖୁଛୁ ଟିକେ।
ସଟଗନ୍ ଗୁଳି।
ସଟଗନ୍ ଗୁଳି।
ସଟଗନ୍ ଗୁଳି ପଶିବାର।
ଭାଇ, M10 ଫେମ୍ ନୁହଁ, 10ଟା ଗୁଳି ବାହାରିବ, 10ଟା ଗୁଳି, ମାଇ company.
Tata.
Tata.
Okay guys, show ବସି ବସି ଏବେ ଦେଖିପାରୁଥିବ ଭାଇ, ସନ୍ଧ୍ୟା ହେଇସାରିଲାଣି ଭାଇ, କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ କାମ ସରିନି, ଆଉ ଅଧଘଣ୍ଟା ଘଣ୍ଟାର କାମ ରହିଲା। ସୋ ଚାଲ ଏବେ ଯିବା ଭିତରକୁ, ଏବେ ଫିଟିଂଟା ହବ, ଦେନ୍ ଦେଖିବା। ଚାଲ ନେଇକି ଯିବା ମେସିନ୍ ଏବେ। ଆଉ ମଶା କାମୁଡ଼ିକି ଗାଣ୍ଡି ଫଟେଇ ଦେଲେଣି। ସୋ ଚାଲିଛି ଗାଇସ୍ ଏବେ କାମ।
ଭାଇ, ଏଇଟା ମାଗାଜିନ୍ଟା, ଏଇଟା ମାଗାଜିନ୍ ରିଲୋଡ୍ ହବ, ନେଇକି ଯିବା।
ଏଇଟା ମାଗାଜିନ୍ଟା ନା?
ନାଇଁ, ମାଗାଜିନ୍ ସେଇଟା ବି, ଏଇଟା ଆମ।
ଏଇଟା ଆମ ରିଲୋଡ୍ ହବ।
ରିଲୋଡ୍ ହବ, କାର ଦେହରେ ନେଇକି ଗଲେ ମେସିନ୍ ପାଖରେ ରିଲୋଡ୍ ହବ।
ଆଚ୍ଛା।
ବଡ଼ ଘଣ୍ଟା ନା।
ହଁ।
ଆଗରେ ଏମିତି ଟାଣିବ।
ଆଙ୍କୁଡ଼ା, ହଁ, ସେଇଟା ଠିକ୍ କଥା। ସବୁ ଭାଇ ମଶା କାମୁଡ଼ି ଖରାପ ଅବସ୍ଥା କରିଦେଲେଣି। ଶଳା ଗୋଟେ ଯାହାକୁ ନେଇକି ଆଇଛି, ମଶା ଧୂପ ନାହିଁ।
କଣ କରିବା, ମତେ ବି ଖାଉଛନ୍ତି, ଆଉ କଣ କରିବା?
ଚାଲ ଗାଇସ୍, ୱେଟ୍ କରିବା କାମ ସରୁଛି କେତେବେଳକୁ। ସୋ ଗାଇସ୍, ଫିନିସିଂ ଟଚ୍ ଦିଆଯାଉଛି। କାମୁଡ଼ୁଛନ୍ତି ମଶା, କୁଣ୍ଡେଇ ହେଉଛି। Side effect, side effect. ଏଇଠି ଶଳା ମଶା। ଶଳା କେତେବେଳକୁ ସରିବରେ ଭାଇ? 7:30 ହେଇଗଲା। ଖାଲି ଗାଇସ୍ ଏବେ ନଟ୍ ଫଟ୍ ଟିକେ ଟାଇଟ୍ ହେଉଛି, କାରଣ ଭିତରୁ ଆମେ ଭାଇ ଦୌଡ଼ି ପଳାଇଲୁ, ମଶା ପୁରା ଅମ୍ମା ବେନ୍ କରିଦେଲେ, ଶଳା ହଇରାଣ କରିଦେଲେ ଆମକୁ। ସୋ ବାସ୍ not ଗୁଡ଼ା ଟିକେ ଟାଇଟ୍ ଟାଇଟ୍ ହବ, ଦେନ୍ କାର୍ ରେଡ଼ି।
ବେକରେ ଦେଖ।
ହଁ।
ତୋ ବେକରେ ପଘା ପକେଇ ଏଇଠି ବାନ୍ଧି ଦେଇକି ଯିବି।
ଭାରି ବାନ୍ଧିଲା ହେଲା ଭାଇ, ହଁ, ଭାରି ବାନ୍ଧିଲା ହେଲା।
ଚିହ୍ନିନୁ ଭାଇକୁ?
ନା।
ତତେ ବାନ୍ଧିକି ପୁଣି ମୁଁ ପଳେଇବି ନା, କାର ଦିରେ ଟାଣିକି ନେଇଯିବି ମାଗେ ବେକେଟ ରହିବ, କିନ୍ତୁ ତୁ ଯିବୁ ପହଞ୍ଚିବୁ ସେଠି।
ଏଇ ଦେଖ, ସେ ଯୋଉ ମେସିନ୍ ଦେଖୁନ, ତମ କାର ଉପରେ ଖାଲି ଏମିତି ପଡ଼ିବ।
ତୁ ତ ଏଠି ବନ୍ଧା ହେଇଥିବ, କେମିତି ପଡ଼ିବ?
ଖାଲି ଖାଲି କହୁଛୁ ବା, ଏମିତି ପଡ଼ିବ।
ଜମା ପଡ଼ିବନି।
ଫାଳେ ରହିଲା, ଫାଳେ ଯିବ।
ଷ୍ଟାର୍ଟ କରିପାରିବୁନି।
କଣ କାଇଁ ଷ୍ଟାର୍ଟ?
ତୁ ରାଜା ହେଇଗଲୁ ନା କଣ?
ଯଦି କରିଦେଲି ଷ୍ଟାର୍ଟ।
ରାଜା ହେଇଗଲୁ।
ଷ୍ଟାର୍ଟ କରିଦେଲି।
ଜମା କରିପାରିବୁନି।
ଭାଇ, ୟୁଟ୍ୟୁବ ଅଛି ମାନେ ବମ୍ ତିଆରି କରିଦଉଛନ୍ତି।
ଭାଇ, ବ୍ୟାଟେରୀ ନାହିଁ ଭାଇ, ବ୍ୟାଟେରୀ ନାହିଁ।
ୟୁଟ୍ୟୁବରେ ଲୋକ ବମ୍ ତିଆରି କରିଦଉଛନ୍ତି।
अरे, कहना क्या चाहते हो?
ଜମା ନୁହଁ।
କଣ ଜମା ନୁହଁ? ଆରେ ତମେ କରିପାରିବନି ହେଲେ କେହି କରିପାରିବେନି।
ନା।
ଛୁଆଟା ତମେ।
One and only.
YouTube ଦେଖି ଲୋକ ସବୁ କରିଦେବେ ହେଲା।
कौन है ये लोग? कहां से आते हैं ये?
ସୋ ଗାଇସ୍, ଫାଇନାଲି ଏବେ ସରିଲା କାମ। ଏବେ ଟାଇମ୍ ହେଇଛି ଗାଇସ୍ 7:45। ଆଉ ଏବେ ଗାଇସ୍ ବାହାରିବା ଏବେ ଘରକୁ। ଆଉ ଭାଇ, ଦେଖିପାରୁଥିବ ସେଠି ଜାମ୍ କୋଉ ଭଳିଆ ଲାଗିଛି ରୋଡ଼ ଉପରେ, ଭୟଙ୍କର ଜାମ୍। ସୋ ଚାଲ, ଏବେ ଏଠୁ ବାହାରିବା, ଦେନ୍ ଦେଖାବା ଗାଡ଼ି ଭିତରେ ଗଲା ବେଳକୁ। ଓକେ।
इधर ही रखना, इस साइड।
ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଗାଇସ୍ ସେଠୁ ବାହାରିବା। ଆଉ ଭାଇ ଆଉ ଅନେଇଲୁ, ପାଟିରୁ ବାହାରିବ ଏଠି। ସେ ଚାଲ ଭାଇ, ଜଲ୍ଦି ସେ ଘରକୁ ଚାଲ, ଜଲ୍ଦି ଘରେ। मुझे घर जाना है।
नहीं लेके जाऊंगा यार, अभी तो मेरे घर लेके जाऊंगा।
क्यों?
काम।
चल चल, घर पे छोड़, फिर भाई जानवरा निया।
तू जाएगा क्या घर?
ଚାଲ ଭାଇ, ମତେ ଘର ଛାଡ଼ିବ ବାଳ ଭଲ କରୁଛି। ଚାଲ ଗାଇସ୍, ଘରକୁ ଯିବା। ସକାଳୁ ନେଇକି ଆଇଛି।
ଭାଇ, ଘରକୁ ତ ଆଜି ନେଇକି ଯିବିନି ତାକୁ।
ହଉ, ତମ ଘରେ ଯାଇ ନେଇକି ଚାଲ, ମୁଁ ସେଠୁ ଚାଲିକି ପଳେଇବି।
ସିଓର।
ଚାଲିକି ପଳେଇବି, କିଛି ଅସୁବିଧା ନାହିଁ। ଭାଇ ଦେଖ ଦେଖ, ହେଭି ଡ୍ରାଇଭର, ହେଭି ଡ୍ରାଇଭର। ର ର ର, ସେ ଯାଉ। ରୋଡ ମଝିରେ ଶଳା କାଟୁଛି ଦେଖୁନ, ଶଳା ବୋକାଚୋଦା।
ଛପରି କେତେ କାଟିକି ପଳେଇଲେ ରେ ସେପଟେ।
ହିରୋ ଟୋକା ଭାଇ, ଦେଖ ଦେଖ, ମୋ ବସ୍ को ଦେଖ। ବାଳ, କୋଉଠି କଣ ଖରାପ ହେଇଯାଇଛି ନା ବସ ଶଳା।
କେତେଟା ଭର୍ତ୍ତି କରିଛ?
ଯାଅ, ଆମେ କାରରେ ବୁଲିକି ଆଇଲୁଣି, ତମେ ଏତେ କାମ କରିସାରିଲଣି।
ସେଦିନ କେତେଟା ଯାଇଥିଲା?
55ଟା।
ଆରେ, ଇଏ ଛୋଟ ଛୋଟ ଅଖା କଣ ଭର୍ତ୍ତି କରୁଛ କି?
ଲୋକ।
ଆରେ, ଏତେ ଛୋଟ ଛୋଟ ଅଖା କଣ ଭର୍ତ୍ତି କରୁଛ ବେ?
ବଳ ଆ ରାଜା ଏକୁଟିଆ ଟେକି ଥୋଇଦବ ଜିମ୍ ଟୋକାଟା ନା କଣ ରାଜା ଥୋଇପାରିବନି କଣ ଜିମ୍ ଟୋକାଟା?
ଶଳା ଇଏ କହିବ ମୂଲିଆ କୁଆଡୁ ଆଇଛି ବୋଲି।
ଗୋଟେ ଅଖା ଟେକିଦେଲେ ଦେହ ହାତ କୁଣ୍ଡି ହଉଛି।
ହଁ ବା, ମୋର ତ କୁଣ୍ଡେଇଲି।
ଶଳା ମୋ ମାଣ୍ଡ ଦେଖିଦବ ତ ଚ୍ୟାନେଲ।
କହିବ ଚେଞ୍ଜ।
ଇଏ ଟିକେ ପଡିଛି। I like
I like it.
ଦେଖ, ଦିଟା ମୋବାଇଲ ଦେଖି ଆଇଛ ନା ଗୋଟାଏ ଚାଲିଛି?
ଜାଣିଦେଲା।
କାନା ହସିଲେ।
ହଁ। ଓଡ଼ିଶାକୁ କେମିତି ତମେ କଚି ଦଉଛ?
ଦିଅ ଖା, ବସିଦେବି ତତେ ଗୋଟାଏ। ଦେ, ଭର୍ତ୍ତି କର, ଭର୍ତ୍ତି କର। ଆଉ ତିନି ଅଖା ହବଟି?
ଇଂଲିଶଟା କିନ୍ତୁ ବଢିଆ ଅଛି।
ଆଉ ତିନି ଅଖା ହବଟି? ଛାଡ଼, ତୋରି କଥା ହଉ, ଆଉ ଦି ଅଖା ତୁ କର।
ଏ ଗୌରାଟା କାଲି ଓଲ୍ଡିଂ ମାରିବ ବୋଲି କହିଛ ନା କହିନ?
ମୁଁ କହିଦେଇଛି ସେତିକିବେଳେ।
କଣ?
ଆରେ ଇଏ କଣ? ଏ ଆ ଟେକିକି ନେଇ ଥଉନ।
କୁଣ୍ଡଟା କାଟିଦେଲା।
କେଉଁ ଟେକୁନାହାନ୍ତି କିଛି?
ସେ ହଳଦିଆ ଅଖାଟା।
ହଁ, ରେଡି। ସେପଟେ କଣ ରେ? तुम्हारा नहीं चलेगा, उसका चलेगा। ଦେଖୁଛ ଭାଇ, ଏମିତି ଧରୁଛି ଅଖାଟାକୁ ଯେ କଣା ମଣା କରିସାରିଲି। ଏଟା କାମ। ହଁ।
ଆଜ୍ଞା, ଦି ବସ୍ତା ହୋଇଛି।
ଗଦେଇ ଦିଅ, ଗଦେଇ।
ବଗିଚା ଅଛି।
ହଁ।
ସୂର୍ଯ୍ୟମୁଖୀ ବଗିଚା।
ହଁ।
କଣ କହିଲୁ?
ସୋ ଓକେ ଗାଇସ୍, ଫାଇନାଲି ସେମାନେ ସମସ୍ତେ ଧାନ ଫାନ ରଖିଦେଲେ। ଆଉ ଏବେ ପୁଣି ଆସିଗଲେ କୁଆଡ଼େ ଭାଇ?
ଘର ବାଉଳା ହେଇଯାଇଛି, ହେଇଛି, ବାରଣ୍ଡାରେ ଗୋଟେ ଠିଆ ହେଇଛି ମୁଁ।
ଏଇଠି ଶୋଇବା।
ଭାଇ, ଟାଉଲ ପକଉଲି, ଲିପ।
ଟାୱଲ ବି ଅଛି, ଲିଫ ଏଠି ଶୋଇବୁ ଏଇନା ଗାଇସ୍। ଆଉ କିଛି ଶୀତ ଦିନଟା ତ ଟିକେ ମଜା ନେବୁ। ଭାଇ, କଣ ଖାଇବ? ବଢା ହବ ନା?
ମୁଁ ଚିକେନ କପଡ଼ା ଖାଇବି।
ଚିକେନ ପକୋଡ଼ା।
ହଁ, ଛୋଟିଆ ଛୋଟିଆ ପ୍ୟାକେଟ୍ କରିଛି କିରେ।
ଭାଇ।
ପିଆଜ, ପିଆଜ।
କାନ୍ଦା କାନ୍ଦା।
ବିନା ତେଲରେ ହେଇଛି କାହିଁ ଲାଗୁଛି ନା?
ହଁ।
ଇଏ ହଉଛି ସୁଜି ଅଟା।
ନାଇଁ ନାଇଁ।
ଜିମ୍ ଟୋକାଟା ଗୋଟେ ରବର ଖୋଲି ପାରୁନ?
କାଟିବ ରବର।
ହଁ, ନାଇଁ, ତାହେଲେ ଧୀରେ ଖୋଲ। କ'ଣ କରୁଥିବ ରାଜା ଲାଗୁଛି।
ଭାଇ, ଯାହା ବି ହେଇତ ପେଟ ଭିତରେ ପଳଉଥିବ।
ଚିକେନ ତମେ ଖାଇଲନି ନା?
ଆଉ ଭଲ।
ଆମେ ଚିକେନ ଖାଇବୁନି। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା ଆଉ ଏବେ ଏଠୁ ବାହାରିବା।
ଆଉ ଦେଖି।
କ'ଣଟା?
ଚୁଟି ଉଠିଲେ କି ଟିକେ?
ଦେଖେ ଦେଖେ ଗାଇସ୍, ଦେଖ, ଆମ ରାଜାର ଚୁଟି ଉଠିଲାଣି। ଦେଖେ, ଆଡ଼ିକି ଟିକେ ମୁଣ୍ଡ କରୁନୁ ବାଳ ତମ।
ଦେଖୁନୁ।
ନାଇଁ, ଖାଲ ଅଛି।
ଖାଲ ଅଛି।
ହଁ, ପୁରିବନି ସେଇନା, କାଟିଲେ ବି ପୁରିବନି। ସୋ ଲିପଙ୍ଗଲ, ଲିପଙ୍ଗଲ ଆମର ଜ୍ୟାକେଟ ଫ୍ୟାକେଟ। ତମ ଆଖି କଣ କି ହଳଦିଆ ଦେଖାଯାଉଛି?
ଏ ଭୂତ ଲାଗିଯାଇଛି। ଲିପନ, ଆଗରେ ଯାଅ, ନହେଲେ କିଏ ଟେକି ନେଇଯିବ।
ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଯିବା। ରାଜା ଗାଡ଼ିରେ ଟିକେ ତେଲ ପକେଇବ, ଦେନ୍ ଯିବା ଘରକୁ। ସେମାନେ ଛାଡ଼ିବ, ଦେନ୍ ଯିବ ସୀତା ଘରକୁ ଶୋଇବ। କେତେ ମରା ହେଲା?
ମାତ୍ର 4999।
.99।
Point.
Okay guys, so home sweet home ହେଇଗଲା। ଏବେ ଚାଲ, ଆଜି ଦିନର ଏଣ୍ଡ ଏଇଠି। ଭାଇ, କେମିତି ଲାଗିଲା ଆଜି ଦିନଟା?
ଶୋଇବି ମୁଁ।
କାହିଁକି, ତମ କିଏ କହୁଛି କି?
ତୋରି ପାଖରେ ଶୋଇବା।
ସୋ ଚାଲ ଗାଇସ୍, ଫାଇନାଲି ଆସିଗଲେ ଆମେ ଘରକୁ। ଯାରେ ଦେଖିକି ଗାଲୁ ଆଜ୍ଞା, କେତେ ଜୋରେ ଆକ୍ସିଲେଟର ନେଇକି ଯାଉଛି। ସୋ ଚାଲ ଗାଇସ୍, ଏବେ ଯିବା ଘରକୁ। ଆଉ ଆଜିର ଭିଡ଼ିଓ ଥିଲା ଏତିକି। ଦିନ ସାରା ଗାଇସ୍ ଏପଟ ସେପଟ ହେଇକି ବହୁତ ବାଧା ଲାଗିଲାଣି। ପୁଣି ଏବେ ଗାଇସ୍ ଗୋଟେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, କାରଣ କାଲି ଅପଲୋଡ଼ କରିବାର ଅଛି। ସୋ ଚାଲ ଯିବା, ଫ୍ରେଶ୍ ହେଇକି ଶୋଇବା, ସରି, ଶୋଇବା କହୁଛି, ଭିଡ଼ିଓ ଏଡ଼ିଟ୍ କରିବା, ଦେନ୍ ଭାଇ ଶୋଇବା। ସୋ ଚାଲ ଗାଇସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା କାଇଣ୍ଡଲି ଗାଇସ୍ ମୋତେ କମେଣ୍ଟ କରି ଜଣାଇବ। ତ ଚାଲ, ଏଇ ଭିଡ଼ିଓ ଏଣ୍ଡ କରି ଦେଖାବା next video. Till then stay safe, bye all guys, bye bye.